ରହିବନି। ଆଉ ପ୍ରିଭିୟସ୍ ଚାପ୍ଟର ଯଦି ଆପଣଙ୍କର କୌଣସି ଡାଉଟ୍ସ ବାହାରୁଛି, ତେବେ ଏଇ ଭିଡ଼ିଓରେ ଆପଣମାନେ ସିଓର କମେଣ୍ଟ ବକ୍ସରେ ଜଣାଇ ପାରିବେ ଆଉ ମୁଁ ତାର ଡାଉଟ୍କୁ ନିଶ୍ଚୟ କ୍ଲିୟର କରିବି। ତେବେ ମୁଁ ଷ୍ଟାର୍ଟ କରୁଛି ଯଦି ପାର୍ଟସ୍ ବିଷୟରେ, ଆଉ ସେ ପାର୍ଟସକୁ ମୁଁ ଆପଣମାନଙ୍କୁ କୌଣସି ବି ଆପଣମାନଙ୍କର କନଫ୍ୟୁଜ୍ ରହିବନି, ସେଇଭଳି ଭାବେ ବୁଝେଇବି। ତେବେ ଦେଖନ୍ତୁ, ସେ ଭିଡ଼ିଓକୁ ପୁରା ଯାଏଁ ଦେଖିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ମୁଁ ତାର ସେକେଣ୍ଡ ପାର୍ଟସକୁ ଲେଖିଦେଇଛି। ସେକେଣ୍ଡ ପାର୍ଟସର rules is the best most important. ଏଇଟାକୁ ସିଓର ଦେଖିବା ଆଉ ସିଓର ଆକୁ କପି କରି ନିଅନ୍ତୁ, କାରଣ be plus main verb ING or is, am, are plus main verb ING or present progressive। Present progressive ଅନ୍ୟ ଏକ ନାଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେବେ ମୁଁ ଯେଉଁ ଫାଷ୍ଟର ରୁଲ୍ସକୁ ଆପଣମାନଙ୍କୁ କହିଥିଲି, ତାର କିଛି କିଛି ଆ ଦେହରେ ଆଡ୍ ହେଇଛି ଆଉ ଆଡ୍କୁ ମୁଁ ଉପରେ ଡିଟେଲ୍ସରେ ବତାଉଛି। ଦେଖନ୍ତୁ, ଆମେ ଆର ମିନିଂକୁ କ'ଣ ବୁଝିବା, ଆର ମିନିଂକୁ କ'ଣ ବୁଝିବା, ତାର ମେଥଡ଼କୁ କେଉଁ ପ୍ରଣାଳୀରେ ଗଲେ ଆମେ ତାକୁ କ୍ଲିୟର ହେଇପାରିବ। ଗୋଟେ future time is the best chapter ମାନେ ମୁଁ କହିସାରିଛି, କାରଣ ଏଇ ଚାପ୍ଟରକୁ ଆପଣମାନେ ପୁରା ମନ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଦେଖନ୍ତୁ, ଏଇ ଚାପ୍ଟର ଆମେ କ'ଣ ଜାଣିବା ଯେ ଏଇ ପି ମି ମାନେ be plus main verb। First ମୁଁ ଓଡ଼ିଆରେ କହୁଛି, ଦେଖନ୍ତୁ, ଅଲରେଡ଼ି ଡିସାଇଡେଡ୍ ହେଇଯାଇଥିବ, ଗୋଟେ ସ୍ପେସିଫିକ୍ ମ୍ୟାନର ଥିବ, ସେଇଠିକି ଆମେ ଗୋଟେ ଅଲରେଡ଼ି ସେଟା ଡିସାଇଡ୍ ହେଇଯାଇଛି, ମାନେ କିଛି କାର୍ଯ୍ୟ ଆମର ପାଖେଇ ଆସୁଛି, ଫ୍ୟୁଚର ଭବିଷ୍ୟତ ହେଇସାରିଛି, ମାନେ ଭବିଷ୍ୟତ ଆମ ପାଇଁ ପାଖେଇ ପାଖେଇ ଆସୁଛି। ଆମେ ସେଇ ସମୟରେ କିଛି ଚିନ୍ତା କରୁଛନ୍ତି, କିଛି ମାଇଣ୍ଡରେ ଖଟଉଛନ୍ତି, ତେବେ ସେଇ ସମୟରେ ଆମେ ଏଇ ରୁଲ୍ସକୁ ପ୍ରୟୋଗ କରିବା। ଯେମିତି ମୁଁ ସେତେବେଳେ ପ୍ରିଭିୟସଲି କହିଥିଲି, ଯେମିତି ଆମେ କିଛି ମାନେ ଭବିଷ୍ୟତରେ ଆମେ କିଛି ତାର ସେନ୍ସକୁ ଦେଖିକି, ତାର ପ୍ୟାଟର୍ନକୁ କିଛି ଦେଖିକି ଆମେ କେମିତି ବୁଝୁଛନ୍ତି ଯେ ଆକାଶରେ କଳା ଅଛି ଯେ ବର୍ଷା ହେଇପାରେ, ଆମେ କିଛି ତାର ମେଥଡ଼କୁ କିଛି ବୁଝିପାରୁଛନ୍ତି, ତାର ସେନ୍ସକୁ ଜାଣିପାରୁଛନ୍ତି। ସେଇଭଳି ଏଠି ଭବିଷ୍ୟତ ନିକଟ ହେଇଯାଇଛି ଆଉ ଆମେ ତାକୁ ସେଇ ସମୟରେ କିଛି ଚିନ୍ତା କରୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରୁଛନ୍ତି, ମାନେ କିଛି କଣ୍ଟିନ୍ୟୁସ୍ କରୁଛନ୍ତି, ସେଇ ସମୟରେ ଆମେ ଫ୍ୟୁଚର ଟାଇମ୍ର ୟୁଜ୍ କରିବା। ଦେଖନ୍ତୁ, is Am ଆର୍ ଲଗେଇବା, ING ଯୋଗ କରିବା, ସେଭଳି ମେନ୍ ମାନେ ଭର୍ବ ମେନ୍ ଭର୍ବ ଲାଗିବ। ଦେଖନ୍ତୁ, ଏଇ ପାଟର୍ନରେ ମୁଁ ଏଇ ଏକ୍ଜାମ୍ପଲ ଦେବି ଆଉ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ସିଓର ବୁଝିପାରିବେ। ତେବେ ଦେଖନ୍ତୁ, ତାର ଏକ୍ଜାମ୍ପଲକୁ ମୁଁ ଲେଖିଦେଇଛି, ସେ ଏକ୍ଜାମ୍ପଲକୁ ଦେଖନ୍ତୁ। Tomorrow is holidays, I am taking my son to the music class. ଏଇର ମିନିଂସକୁ ଆମେ ଓଡ଼ିଆରେ କନଭର୍ଟ କରିବା, ଜାଣିପାରିବା ତାର କ'ଣ ତାର ସେନ୍ସ ବୁଝାଉଛି। ତେବେ ଦେଖନ୍ତୁ, ଆମେ ଏଇ ସେଣ୍ଟେନ୍ସକୁ ଓଡ଼ିଆରେ କନଭର୍ଟ କରିବା। ଟୁମୋରୋ କହିଲେ ଆସନ୍ତାକାଲି। ଦେଖ, ହଲିଡେଜ୍ ଅଛି, ଛୁଟି ଅଛି। I am taking my sons ମାନେ ସେ କହୁଛି ମୋ ପୁଅକୁ ନେଇକି ମ୍ୟୁଜିକ୍ କ୍ଲାସ୍, ମାନେ କାଲି ହଲିଡେ ଅଛି, ଛୁଟି ଅଛି, ଆଉ ମୁଁ ମୋ ପୁଅକୁ ନେଇକି ଗୋଟେ ମ୍ୟୁଜିକ୍ କ୍ଲାସ୍କୁ ଯିବି, ମାନେ ଛୁଟି ଅଛି, ତେଣୁ ସେ କହୁଛି। ଏଇ ସେଣ୍ଟେନ୍ସରେ ଆପଣମାନେ କ'ଣ ବୁଝିପାରୁଛନ୍ତି? ମୁଁ ଯେମିତି କହିଲି, ସେ କାମଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହବ, ସେ କଣ୍ଟିନ୍ୟୁଅସ୍ ହବ, ସେଇଭଳି ମେଥଡ଼ରେ ଏଇଟା ହବ। ତେବେ ଜାଣିପାରିଲେ, ଏଇ ସେଣ୍ଟେନ୍ସକୁ ଦେଖନ୍ତୁ ଆଉ ଏଇ ସେଣ୍ଟେନ୍ସର ମିନିଂକୁ ବୁଝନ୍ତୁ ଆଉ ଏଇଟା କ'ଣ ହବ ଆପଣମାନେ ସିଓର ବୁଝିପାରିବେ। ଦେଖନ୍ତୁ, ମୁଁ ଯେମିତି ଫାର୍ଷ୍ଟ ଏକ୍ଜାମ୍ପଲ ଦେଲି, ସେ ଏକ୍ଜାମ୍ପଲରେ କେମିତି ମେଥଡ଼ ଥିଲା, କେମିତି ଆମେ ତାକୁ ସେନ୍ସକୁ ବୁଝୁଥିଲେ। ତେବେ ଏଇ ଏକ୍ଜାମ୍ପଲକୁ ଦେଖିଲେ ଆପଣମାନଙ୍କର କୌଣସି ବି ଡାଉଟ୍ସ ରହିବନି, କାରଣ ଏଇ ଏକ୍ଜାମ୍ପଲ ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ ଏକ୍ଜାମ୍ପଲ, ଏଇ ଏକ୍ଜାମ୍ପଲ, ଏଇ ପାର୍ଟସଟା ହେଉଛି ପୁରା ଏକ୍ଜାମ୍ପଲ। ତେବେ ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ।
ଜାନୁଆରୀ ଫେବୃଆରୀ ଜଲ୍ଦି ଜଲ୍ଦି ଲେଖେ।
ଦେଖନ୍ତୁ, ଫାର୍ଷ୍ଟ ମୁଁ କହିଲି ଏବଂ ସେ ଏକ୍ଜାମ୍ପଲ ଦେଲି, ଏ ଏକ୍ଜାମ୍ପଲର ମେଥଡ଼କୁ ଦେଖନ୍ତୁ। My parents are celebrating my birthday tomorrow, ମାନେ ମୋର ପ୍ୟାରେଣ୍ଟସ୍, ମାନେ ମୋ ବାପା ମା ମୋର ସେଲିବ୍ରେଟିଂ ମାନେ ଆରେଞ୍ଜ କରିଛନ୍ତି ବାର୍ଥଡେ ଟୁମୋରୋ, ଆସନ୍ତାକାଲି। ଏଇଟା କହିଛି ନିକଟ ଭବିଷ୍ୟତ ହେଇଯାଉଥିବ, ଭବିଷ୍ୟତରେ ନିକଟ ହେଇଯିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁସ୍ ଚାଲିଥିବ, ସେଇଟା ଆମେ ମେନ୍ ଭର୍ବ ଲଗେଇବା, ING ଯୋଗ କରିବା। ତ ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ବୁଝିଲେ ଯେ ମୋ ପ୍ୟାରେଣ୍ଟସ୍ ମୋ ପାଇଁ ସେଲିବ୍ରେଟିଂର ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି। ତେବେ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, Are they invite some peoples to the party? କିଛି ପିପୁଲ୍ସ ମାନେ ଲୋକମାନଙ୍କୁ ଇନଭାଇଟ୍ କରିଛନ୍ତି ପାର୍ଟି ପାଇଁ ଆଉ ଇନଭାଇଟ୍ କରିଛନ୍ତି ଯେ ସେମାନେ ଆସିବେ, ତ ପାର୍ଟିରେ ଏନ୍ଜୟ କରିବେ। ତେବେ ଥାର୍ଡକୁ ଦେଖନ୍ତୁ, Yes, a lot of peoples are coming. କହୁଛନ୍ତି ହଁ, ମାନେ ଲଟ୍ ଅଫ୍ ପିପୁଲ୍ ଆସିଛନ୍ତି, କମିଂ ମାନେ ଆସିଛନ୍ତି। What are you having for this occasion? ମାନେ କିଛି କାରଣ, ହ୍ୱାଟ୍ କ'ଣ ପାଇଁ ଆସିଛନ୍ତି, ହାଭିଂ ଏଇଠି ଯେଉଁ କୋଶ୍ଚିନ୍ ପଚାରୁଛି, ସେ କୋଶ୍ଚିନ୍ର ସେନ୍ସକୁ ବୁଝାଉଛି। ତାପରେ ଫୋର୍ଥ ଫାଇଭ୍ସକୁ ଦେଖନ୍ତୁ, We are having meats and sweets, ଏବଂ ସେମାନଙ୍କୁ ଚର୍ଚ୍ଚା କରାଯାଉଛି, ସୁଇଟ୍ସ ଦିଆଯାଉଛି, କିଛି ମାନେ କିଛି ମୁହଁ ମିଠା କରିବା ପାଇଁ ସେ ଯେଉଁ ଦିଅନ୍ତି କିଛି, ମାନେ ତାଙ୍କୁ ଯେଉଁ ସମ୍ମାନ କରୁଛନ୍ତି, ସେଇଭଳି ସବୁ ଦିଆହେଉଛି। ଠିକ୍ ଅଛି। ଏଇ ଯେଉଁ ପାଞ୍ଚଟା ସେଣ୍ଟେନ୍ସ କହିଲି, is the sentence is the future be plus main verb ing or is, am, are plus main verb ing or present progressive and continuous. It is the methods, this is the question, this is the ସବୁ କିଛି କହିପାରିବା, କାରଣ ଏଇଟା ହେଉଛି ଗୋଟେ ଫ୍ୟୁଚର ଟାଇମ୍ର ପାର୍ଟସ। ତେବେ ଦେଖନ୍ତୁ, ଥ୍ରୀକୁ ଦେଖନ୍ତୁ ଆଉ ଥ୍ରୀକୁ ମଧ୍ୟ କମ୍ପ୍ଲିଟଲି ବୁଝନ୍ତୁ। ପଢ଼େଇ ସାରିଛି, ଆପଣମାନଙ୍କ ଫେଭରେଟ୍ ସବଜେକ୍ଟକୁ ମୁଁ ଡିଟେଲ୍ସରେ ଡିସ୍କସ୍ କରିସାରିଛି ଆଉ ତାର ଏକ୍ଜାମ୍ପଲ୍ ସହ ମେଥଡ଼ ସହ ସବୁକୁ ମୁଁ ଡିଟେଲ୍ସରେ କ୍ଲିୟର କରିଦେଇଛି। କୌଣସି ବି କନଫ୍ୟୁଜ୍, କୌଣସି ବି ଡାଉଟ୍ସ, କୌଣସି ବି କିଛି ବି ରହିବନି, କାରଣ ମୁଁ ଏମିତି ଭାବେ ଏକ୍ଜାମ୍ପଲ୍ ଦେଇ ବୁଝେଇଛି, ଆପଣମାନେ ପାରା ପାରା କରିକି ବୁଝିବାକୁ ଗଲେ ତାର ଗୋଟେ ପରେ ଗୋଟେ ତାର ମେଥଡ଼କୁ ବୁଝିପାରିବେ। ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ପୁରା ଯାଏ ଦେଖିବେ ଆଉ please like and share and subscribe କରି।
ରହୁଛି, ନମସ୍ତେ।